ତ ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଜଲ୍ଦି ଜଲ୍ଦି ମୁଁ ସକାଳେ ଆଜି ଉଠିଗଲି। ତାପରେ ମୋର ମୋବାଇଲରେ ଚାର୍ଜ ନଥିଲା, ତାକୁ ଚାର୍ଜରେ ବସେଇଦେଲି। ତାପରେ ମୁଁ ମୋର ରୁମ୍ର ୱିଣ୍ଡୋକୁ ଖୋଲିନେଲି ଭେଣ୍ଟିଲେଟର ପାସ୍ କରିବା ପାଇଁ। ଆଉ ପାଗ ବି ବହୁତ ବଢ଼ିଆ ରଖିଥିଲା, ବର୍ଷା ହେଉଥିଲା। ତାପରେ ମୁଁ ମୋର ବେଡ଼୍କୁ ଝାଡ଼ି ପୋଛା ନେଲି। ଝାଡ଼ି ପୋଛା ନେଇ ସାରିଲା ପରେ ମୁଁ ଚାଲିଗଲି ମୋ ରୁମ୍କୁ ଝାଡ଼ୁ ମାରିବା ପାଇଁ। ଝାଡ଼ୁ ନେଇ ଆସିଲି। ଯେହେତୁ ମୋ ରୁମ୍କୁ ତ ନିଜକୁ ସଫା କରିବା ପାଇଁ ପଡ଼ିବ, ଏସବୁ ତ ମା ତ କରିବେନି, ତ ନିଜକୁ ହିଁ କରିବା ପାଇଁ ପଡ଼େ ନିଜ କାମ। ତ ଏଠି ମୁଁ ବଢ଼ିଆ ବହୁତ ପରିଷ୍କାର ଭାବରେ ନିଜ ରୁମ୍କୁ ଝାଡ଼ୁ ମାରିନେଲି। ତ ତାପରେ ମୁଁ ଚାଲି ଆସିଲି ବାହାରକୁ ଫୁଲ ତୋଳିବା ପାଇଁ। ଯେହେତୁ ଆଜି ତ ଶ୍ରାବଣ ମାସଟା ନା, ତ ଅଳ୍ପ କିଛି ଯାହା ଫୁଲ ଫୁଟିଛି ତାକୁ ତୋଳି ନେଲି। ତୋଳି ନେଇ ସାରିଲା ପରେ ୟାପରେ ଗାଧେଇ ପାଧେଇକି ମନ୍ଦିର ଯିବା ପାଇଁ ରେଡ଼ି ହେବି। ତ ଫୁଲ ତ ଏଠି ବହୁତ ଭଲ ରକମ ଫୁଟିଛି, ଦେଖନ୍ତୁ, ମନ୍ଦାର ଫୁଲ ବି ହେଇଛି, ତାର ହ୍ୱାଇଟ୍ ଫୁଲ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି। ତ ୟା ପରେ କିଛି ବେଲପତ୍ର ବି ତୋଳି ନେବା ଚାଲନ୍ତୁ। ଏଠି ବେଲଗଛ ଦେଖୁଛନ୍ତି, ବେଲପତ୍ର ବହୁତ ସୁନ୍ଦର ହେଇଛି, ବହୁତ ଭଲ ଭଲ ପତ୍ର ହେଇଛି। ଆଉ ପୋକ ମୋକ ଲାଗିଯାଇଛି ବୋଧେ, କଟି ବି ଯାଇଛି କିଛି। ଆମେ ବାଛି ବୁଛାକି କିଛି ବେଲପତ୍ର ତୋଳି ନେବା। ତ ତାକୁ ବି ପୂଜାରେ ନେଇକି ଯିବା ପାଇଁ ପଡ଼ିବ ନା, ଯେହେତୁ ଭୋଲେ ବାବାଙ୍କର ପୂଜା ଇଏ, ତ ବେଲପତ୍ର ବିନା ତାଙ୍କ ତ ପୂଜା ଅଧୁରା, ତ ସେଥିପାଇଁ ବେଲପତ୍ର ନେଇ ନେବା। ତ ବେଲପତ୍ର ଫୁଲ ସବୁ ତୋଳି ନେଇ ସାରିଲା ପରେ ମୁଁ କିଚେନରେ କିଛି କାମ ଥିଲା, ତ କିଚେନକୁ ମୁଁ ପଳେଇ ଆସିଲି। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇଦେଲି। ଆଳୁ ମଟର ତରକାରୀ କରିବାର ଥିଲା, ତ ମଟରକୁ ବି ମୁଁ ପ୍ରେସର କୁକର୍ରେ ପକାଇ ନେଲି। ପକାଇ ସାରିଲା ପରେ ତାପରେ ଆଉ କିଛି ଆଳୁ ନେଇନେଲି। ଆଳୁ ନେଇ ସାରିଲା ତାକୁ କାଟି କୁଟାକିରି ତାକୁ ବି ମଧ୍ୟ ପ୍ରେସର କୁକର୍ ଭିତରେ ପକାଇଦେଲି। ତାପରେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରିସାରିଲା ପରେ ସେଥିରେ ମୁଁ କିଛି ଲୁଣ ପକାଇ ନେଲି। ଲୁଣ ପକାଇ ସାରିଲା ପରେ ତାପରେ ହଳଦୀ ବି ପକାଇ ଦେଇକିରି ଢାଙ୍କୁଣୀ ମାରିନେଲି। ଢାଙ୍କୁଣୀ ମାରି ନେଇ ସାରିଲା ପରେ ଗ୍ୟାସ୍କୁ ମିଡ଼ିୟମରେ ରଖିକିରି ମୁଁ ଗାଧୋଇବା ପାଇଁ ପଳେଇଲି। ତ ଏଠି ଗାଧେଇକି ମୁଁ ପଳେଇ ଆସିଲା ପରେ ଏଠି ପୂଜାରେ ଲାଗିଗଲି।
ଏମିତି ପଳେଇ ଆସିଲା ପରେ ଠାକୁର ଘରେ ବସିକି ମୁଁ ଠାକୁର ପୂଜାଟାକୁ ଟିକେ କରିନେଲି। କ'ଣ ପାଇଁ ନା ମନ୍ଦିର ଯିବା ଆଗରୁ ଘର ପୂଜାଟା ବି ସାରିବା ପାଇଁ ପଡ଼େ, ତ ଘର ପୂଜାଟା ବି ସାରି
ତ ଏବେ ମୁଁ ସାଙ୍ଗମାନେ ମନ୍ଦିର ପାଇଁ ବାହାରି ଗଲିଣି। ଆଉ ମନ୍ଦିର ଯାଇ ଦେଖେ କେମିତି କ'ଣ ଭିଡ଼ ହେଇଛି, ଦେଖିବା ସେଠି କ'ଣ। ଯେହେତୁ ଆଜି ଶ୍ରାବଣ ମାସ ନା, ତ ଫାର୍ଷ୍ଟ ସୋମବାରଟା ବି, ତ କେମିତି କ'ଣ ଭିଡ଼ ହେଇଛି ଚାଲନ୍ତୁ ଦେଖିବା। ତ ମୁଁ ଏଠି ମୋ ସାନ ଭଉଣୀ ସାଙ୍ଗରେ ମନ୍ଦିର ପାଇଁ ବାହାରି ଗଲିଣି, ତାକୁ ଦେଖୁଛନ୍। ରାସ୍ତା ବି ଫାଙ୍କା ଅଛି, ରଥ ସବୁ ବନ୍ଦ ଅଛି, ଖୋଲା ହେଇନି ଏଯାଏଁ। ଦେଖୁ, ଏଇନା ବି ବନ୍ଦ ଅଛି, ଯେହେତୁ ମେଘ ପାଗ କରି ରଖିଛି ନା, ବର୍ଷା ବି ହେଉଛି, ଆଉ ତ ସେଥିପାଇଁ ବନ୍ଦ ରଖିଛନ୍ତି।
ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବାହାରକୁ ରାସ୍ତାକୁ ପଳେଇ ଆସିଲିଣି। ଆଉ ଆମ ଛକ ପାଖରେ ଏଠି ଆମର ହନୁମାନ ମନ୍ଦିର ଏଇଠି ଅଛି। ଏଠି ଦେଖୁଛନ୍ତି, ଏଠି ହନୁମାନ ମନ୍ଦିର, ତାକୁ ଲାଗିକି ଏପଟେ ଆମର ଅମ୍ବିକା ମନ୍ଦିର ଅଛି। ଆଉ ମୁଁ କେଉଁଦିନ ଆପଣଙ୍କୁ ଅମ୍ବିକା ମନ୍ଦିର ମା ଦର୍ଶନ, ମାଆଙ୍କର ଦର୍ଶନ କରେଇଦେବି। ତ ମୁଁ ଗୁଆ ଚାଉଳ ଆଣିନଥିଲି, ତ ଏ ଦୋକାନକୁ ଚାଲିଗଲି ଗୁଆ ଚାଉଳ ନେବା ପାଇଁ। ତ ସେଠି ଗୁଆ ଚାଉଳ ନେଇସାରିଲା ପରେ ମୁଁ ମନ୍ଦିର ଯିବି।
ସବୁ ସଜା ହେଇଛି।
ଇଏ ହେଉଛି ମୋର ପୂଜା ଡଲା। ଧୂପ ନେଇ ଆସିଥିଲି ଘରୁ, କ୍ଷୀର ବି ନେଇ ଆସିଥିଲି ଘରୁ, ବାସ୍ ଗୁଆ ଚାଉଳ ନେଇନଥିଲି। ଏଠି ଗୁଆ ଚାଉଳ ନେଇନେଲି। ଗୁଆ ଚାଉଳ କିଣି ସାରିଲା ପରେ ଆଙ୍କର ଏଠି ମୁଁ ପଚାରିଲି ଦୀପ ଅଛି କି ନାହିଁ, ତ କହିଲେ ଦୀପ ନାହିଁ। ତ ସେଥିପାଇଁ ମୁଁ ବାହାରି ପଳେଇଲି ଆଉ ଗୋଟେ ଦୋକାନକୁ ଦୀପ ନେବା ପାଇଁ। ତ ଏଠି ଜାଣିଛନ୍ତି ତ, ମନ୍ଦିର ପାଖରେ ପୂଜା ଦୋକାନ ଢେର ବସିଛି। ଯେକୌଣସି ଜିନିଷଟା ଆପଣ କିଣି ନେଇକିରି ପୂଜା କରିଦେଇ ପାରିବେ ସେଇଠି ହିଁ, ଅସୁବିଧା ହେବନି କେଉଁଠି କୁଆଡ଼େ ଯିବା ପାଇଁ ଆଉ। ତ ଦେଖୁଛନ୍ତି ବର୍ଷା ପାଗ କେମିତି ହେଇଥିଲା, ବର୍ଷାରେ ବହୁତ ଲୋକ ହନ୍ତସନ୍ତ ହେଲେଣି। ଆଉ 3-4 ଥର ଆମର ଏଠି ବହୁତ ବର୍ଷା ହେଲାଣି, ତ ବନ୍ୟାର ସମ୍ଭାବନା ବି ହେଇଯାଇଥିଲା, ତ ସେଥିପାଇଁ ଲୋକ ଭିଡ଼ ବି ଟିକେ କମ୍ ଅଛନ୍ତି। ତ ଏଠି ମୁଁ ଦୀପ ଆଉ କିଛି କଦଳୀ କିଣି ସାରିଲା ପରେ ମୁଁ ମନ୍ଦିର ପାଇଁ ବାହାରି ପଡ଼ିଲି, ମନ୍ଦିରକୁ ପୂଜା କରିବା ପାଇଁ। ତ ଏଠି ଦେଖୁଥିବେ ସାଙ୍ଗମାନେ, ମୁଁ ଆପଣଙ୍କୁ ରଥ ଟାଇମ୍ରେ ମାଉସୀ ବାଡ଼ି ଦେଖେଇଥିଲି। ତ ମାଉସୀ ବାଡ଼ିକୁ ଲାଗିକି ହିଁ ଶିବ ମନ୍ଦିର ଗୋଟେ ଅଛି। ତ ମୁଁ ସେଇଠି ପୂଜା କରିବା ପାଇଁ ଆସେ।
ତ ମାଉସୀ ବାଡ଼ିରେ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଏବେ ରଖାଯାଇଛି ମାଉସୀ ବାଡ଼ିରେ। ତ ତାଙ୍କୁ ଜୁହାର କରିସାରିଲା ପରେ ମୁଁ ସେପଟେ ଶିବ ମନ୍ଦିରକୁ ଗଲି ପୂଜା ଦେବା ପାଇଁ। ତ ଏଠି ଦେଖୁଛନ୍ତି ସାଙ୍ଗମାନେ, ମନ୍ଦିରରେ ଲୋକମାନେ ବି ଆସି ସାରିଲେଣି, ପୂଜା କରୁଛନ୍ତି। ଶ୍ରାବଣ ମାସ ପ୍ରଥମ ସୋମବାର, ଝିଅ ପିଲା ବି ଆସିଛନ୍ତି ଢେର। ଆଉ ଲୋକ ବି କାହିଁ ଏତେ ଦେଖାଯାଉନାହାନ୍ତି, ଫାଙ୍କା ଫାଙ୍କା ଅଛି। ଭଲ ହେବ, ପୂଜା ଜଲ୍ଦି ସରିଯିବ। ପୂଜା ଜଲ୍ଦି ସାରି ଦେଇକିରି ଘରକୁ ପଳେଇବି ମୁଁ। ଆପଣ ଦେଖନ୍ତୁ ମହାଦେବକୁ ନନା କେମିତି କ'ଣ ପୂଜା କରୁଛନ୍ତି। ତ ଏଠି ପ୍ରଥମେ ମୁଁ ଦୀପ ଆଉ ଧୂପ ଦୁଇଟାକ ଜାଳିଦେବି। କ'ଣ ପାଇଁ ନା ଆଗେ ଜାଳି ସାରିଲା ପରେ ତାପରେ ଏଠି ଭୋଗ ଲଗେଇବି। ତ ସେଥିପାଇଁ ମୁଁ ଦୀପ ଆଉ ଧୂପ ଦୁଇଟାକ ଜାଳିକି ଭଗବାନଙ୍କୁ ଦେଇ ସାରିଲା ପରେ ତାପରେ ସେଠି ପୂଜା କରିଦେବି। ହର ହର ମହାଦେବ। ତ ଯେଉଁମାନେ ବି ଶ୍ରାବଣ ମାସରେ ମହାଦେବକୁ ଦେଖୁଛନ୍ତି, ସେମାନେ ମହାଦେବଙ୍କ ପାଇଁ ହର ହର ମହାଦେବ କହିଦିଅନ୍ତୁ।
ଅଲେଖ ଶାନ୍ତି।
ଅଲେଖ।
ଅଲେଖ ଶାନ୍ତି।
ହଁ।
ଉପାସନା ଜୁଲି।
ହଁ।
ଆଉ ହଳଦୀ।
ସବୁ ପରିବାର ଜଗତସିଂହପୁର ସବୁ ପଛରେ। ଓಂ ଗଙ୍ଗେଶ୍ୱର ଜଗନ୍ନାଥ ଓಂ ବୃହତି ପରିତ ଓಂ ଗୁପ୍ତ ଓಂ ସର୍ବଭୂତାନାଂ ଓಂ।
ସମ୍ପାସିତେ ଶିବ ତ୍ରିପୁରମଣି ବୌଦ୍ଧା ବୁଦ୍ଧେ ପ୍ରମାଣ ତେଇତି ନାଇଁ କାରଣେ ଶଶାଙ୍ଗତା ପୁଷ୍ପାଞ୍ଜଳି ସମର୍ପଣ।
ତ ଏବେ ମୋର ପୂଜା ସରିଗଲାଣି ସାଙ୍ଗମାନେ, ତ ଘରକୁ ଯିବି ଏବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଶ୍ରାବଣ ମାସର ଭିଡ଼ିଓ, ପୂଜା ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।